ନମସ୍କାର, ଆଜି ସକାଳର 10ଟି ବଡ଼ ଖବର ଉପରେ ନଜର ପକାଇବା। ଲାଞ୍ଚ ନେଇ ଧରାପଡ଼ିଛନ୍ତି କୋରାପୁଟ ନନ୍ଦପୁର ସିଡିପିଓ ସ୍ନିଗ୍ଧାରାଣୀ ମିଶ୍ର। ଅଙ୍ଗନବାଡି କେନ୍ଦ୍ରର ଏକ ଜାଲ ବିଲ୍ କରାଇଦେବା ପାଇଁ ସ୍ନିଗ୍ଧାରାଣୀ 1,75,000 ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗ ହୋଇଛି। ଜଣେ ଠିକାଦାରଙ୍କ ପାଇଁ ଏହି ଲାଞ୍ଚ କରାଇଦେବାକୁ ସ୍ନିଗ୍ଧା ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ରଙ୍ଗେ ହାତରେ ଧରିଛି। ଭିଜିଲାନ୍ସ ଟିମ୍ ସିଡିପିଓଙ୍କ କୋରାପୁଟ ସେମିଳିଗୁଡ଼ା ଅଫିସ ଓ ବାସଭବନରେ ପହଞ୍ଚି ଅଧିକ ତଦନ୍ତ କରୁଥିବା ନେଇ ସୂଚନା ମିଳିଛି। ସାରା ଦେଶରେ ଅନଲକ୍ 6.0କୁ ନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। କଣ୍ଟେନମେଣ୍ଟ ଜୋନ୍ରେ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ। କଟକଣା ସହିତ ଦେଶରେ ସପିଂ ମଲ୍, ହୋଟେଲ, ଧାର୍ମିକ ଅନୁଷ୍ଠାନ, ଜିମ୍ ଓ ସିନେମା ହଲ୍ ଖୋଲିପାରିବ। ରାଜ୍ୟମାନଙ୍କରେ ସ୍କୁଲ ଓ ଶିକ୍ଷାନୁଷ୍ଠାନ ଖୋଲିବା ନେଇ ରାଜ୍ୟ ସରକାରମାନେ ନିଷ୍ପତ୍ତି ନେବେ। ଗୃହ ମନ୍ତ୍ରାଳୟର ଅନୁମତି ନେଇ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ହୋଇପାରିବ। ସାମାଜିକ, ସାଂସ୍କୃତିକ, ମନୋରଞ୍ଜନ ଓ ରାଜନୈତିକ ସମାବେଶ ଅତି ବେଶୀରେ 200 ଲୋକଙ୍କୁ ନେଇ ଆୟୋଜନ କରାଯାଇପାରିବ। କେବଳ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ ଲକଡାଉନ କଟକଣା ବଳବତ୍ତର ରହିବ। ଏହା ବ୍ୟତୀତ କୌଣସି ଅଞ୍ଚଳରେ କଟକଣା ରହିବ ନାହିଁ। ରାଜ୍ୟ ରାଜ୍ୟ ଭିତରେ କିମ୍ବା ରାଜ୍ୟ ଭିତରେ ଚଳାଚଳ ନେଇ କୌଣସି ଅସୁବିଧା ନାହିଁ। ମାସ୍କ, ସାମାଜିକ ଦୂରତା, ଆରୋଗ୍ୟ ସେତୁ ଆପ୍ ଆଦି ବ୍ୟବହାର କରିବାକୁ ପରାମର୍ଶ। ଭାରତ ମାଟିରୁ ଚାଇନାକୁ ଖୋଲାଖୋଲି ଧମକ ଦେଇଛି ଆମେରିକା। ଉଭୟ ଚାଇନା ଓ ପାକିସ୍ତାନ ପଟୁ ବିପଦ ବଢୁଥିବାରୁ ଭାରତକୁ ଆମେରିକା ସହଯୋଗର ହାତ ବଢ଼ାଇଛି। ଭାରତର ବିପଦ ସମୟରେ ଆମେରିକା ସବୁବେଳେ ନୂଆଦିଲ୍ଲୀ ସହ ରହିବ ବୋଲି ୱାଶିଂଟନ ପକ୍ଷରୁ କୁହାଯାଇଛି। 2+2 ଆଲୋଚନା ପାଇଁ ଭାରତ ଗସ୍ତରେ ଆସିଥିବା ଆମେରିକା ରାଷ୍ଟ୍ର ସଚିବ ମାଇକ୍ ପମ୍ପେଓ କହିଛନ୍ତି, ଭାରତର ଅଖଣ୍ଡତା ଓ ସାର୍ବଭୌମତ୍ୱକୁ ଅକ୍ଷୁଣ୍ଣ ରଖିବା ଦିଗରେ ଆମେରିକା ସର୍ବଦା କାର୍ଯ୍ୟ କରୁଛି। ଭାରତ ତାର ଅଖଣ୍ଡତା ଓ ସାର୍ବଭୌମତାକୁ ରକ୍ଷା କରିବା ପାଇଁ ଯେଉଁ ସବୁ କାମ କରୁଛି, ସେଥିରେ ଆମେରିକା ସବୁବେଳେ ରହିଛି। ଆମେରିକା ଓ ଭାରତ ଏକାଠି କାମ କରି ବିଭିନ୍ନ କ୍ଷେତ୍ରରେ ଆଗକୁ ବଢ଼ିବେ ବୋଲି ସେ କହିଛନ୍ତି। ଭାରତରେ ଦୈନିକ କରୋନା ସଂକ୍ରମିତଙ୍କ ସଂଖ୍ୟା 40,000 ତଳକୁ ଖସିଛି। ଗତ 24 ଘଣ୍ଟା ମଧ୍ୟରେ 63,842 ଜଣ ଲୋକ ଏହି ରୋଗରୁ ମୁକ୍ତି ପାଇଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି, ଯାହା ଦେଶବାସୀଙ୍କ ପାଇଁ ନିହାତି ପକ୍ଷେ ଏକ ଆଶ୍ୱସ୍ତିକର ଖବର। ଅନ୍ୟପଟେ କ୍ରମାଗତ କିଛିଦିନ ହେବ ଦୈନିକ ମୃତ୍ୟୁ ସଂଖ୍ୟା ମଧ୍ୟ କମିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ 500ରୁ କମ୍ କୋଭିଡ ରୋଗୀଙ୍କ ମୃତ୍ୟୁ ରେକର୍ଡ ହୋଇଛି। ଅକ୍ଟୋବର 2 ଠାରୁ ମୃତ୍ୟୁ ସଂଖ୍ୟା 1100ରୁ କ୍ରମାଗତ ଖସି ଖସି ତଳକୁ ଆସୁଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଗାଧୋଇବା ବେଳେ ଜଣେ ପର୍ଯ୍ୟଟକ ଭାସି ଯାଇଥିବା ଜଣାପଡ଼ିଛି। ଭାସି ଯାଇଥିବା ପର୍ଯ୍ୟଟକ ଜଣଙ୍କ ଝାଡ଼ଖଣ୍ଡର ହୋଇଥିବା ବେଳେ ସେ ଜଣେ ଯୁକ୍ତ 2 ଛାତ୍ର ବୋଲି ଜଣାପଡ଼ିଛି। ତେବେ ବ୍ଲୁ ଫ୍ଲାଗ ବିଚ୍ରେ ପରିବାର ସହ ଗାଧୋଉଥିବା ବେଳେ ସେ ଭାସି ଯାଇଥିଲେ। ତେବେ ପର୍ଯ୍ୟଟକ ଭାସି ଯାଇଥିବା ଖବର ପାଇ ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ନିଖୋଜ ପର୍ଯ୍ୟଟକଙ୍କ ପତ୍ତା ମିଳିନି। ପୁରୀ ଶ୍ରୀମନ୍ଦିର 22 ପାହାଚରେ ହେବ ମରାମତି। ଏଥିପାଇଁ ପ୍ରତ୍ନତତ୍ତ୍ୱ ବିଭାଗ ଟିମ୍ 22 ପାହାଚ ଅନୁଧ୍ୟାନ କରିଛନ୍ତି। ଆବଶ୍ୟକ ପଡ଼ିଲେ ଦୁର୍ବଳ ପଥର ପରିବର୍ତ୍ତନ କରାଯିବ ବୋଲି ସୂଚନା ମିଳିଛି। ଦୀର୍ଘ ବର୍ଷ ଧରି ଶ୍ରଦ୍ଧାଳୁଙ୍କ ଚଳପ୍ରଚଳ ଯୋଗୁଁ 22 ପାହାଚରେ ଫାଟ ସହ କ୍ଷତି ହୋଇଛି। ଏଥିରେ ପ୍ଲାଷ୍ଟରିଂ କରାଯିବା ସହିତ ଆବଶ୍ୟକ ପଡ଼ିଲେ ପଥର ପରିବର୍ତ୍ତନ ହେବ। ତେବେ ଏଏସ୍ଆଇ ଟିମ୍ ଅନୁଧ୍ୟାନ କରି ଛତିଶା ନିଯୋଗ ବୈଠକ ହେବା ପରେ ନିଷ୍ପତ୍ତି ହେବ। ଆଗାମୀ 24 ଘଣ୍ଟା ଭିତରେ ରାଜ୍ୟରୁ ମୌସୁମୀ ଫେରିଯାଇଛି। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟ ସାରା ପାଗ ଶୁଖିଲା ରହିବ। ରାତିରେ ତାପମାତ୍ରା କମ୍ ରହିବ। ଭୁବନେଶ୍ୱର ଓ କଟକ ଆକାଶ ମେଘମୁକ୍ତ ରହିବ। ଆଗାମୀ 5 ଦିନ ଯାଏ ଭୁବନେଶ୍ୱର ତାପମାତ୍ରା ସର୍ବାଧିକ 32 ଡିଗ୍ରୀ ଓ ସର୍ବନିମ୍ନ 20 ଡିଗ୍ରୀ ରହିବାର ସମ୍ଭାବନା ଥିବା ସୂଚନା ଦେଇଛନ୍ତି ପାଣିପାଗ ନିର୍ଦ୍ଦେଶକ। ଆଉ କେଇଟା ଦିନ ପରେ ହେବ ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନ ଭୋଟ। ଏଥିପାଇଁ ଚାଲିଛି ଜୋରଦାର ପ୍ରଚାର। ତିନି ଦଳର ପ୍ରାର୍ଥୀଙ୍କ ସପକ୍ଷରେ ଦଳୀୟ ନେତାମାନେ ଜୋରଦାର ପ୍ରଚାର ଚଳାଇଛନ୍ତି। ତେବେ ଏହି ଉପନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ। ବାଲେଶ୍ୱର ଓ ତିର୍ତ୍ତୋଲରେ ଦୁଇଦିନିଆ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ନବୀନ। ତେବେ ନବୀନଙ୍କ ଏହି ପ୍ରଚାର ଡିଜିଟାଲ ଫର୍ମାଟରେ ହେବ। ଭର୍ଚୁଆଲ ରାଲି କରିବେ ମୁଖ୍ୟମନ୍ତ୍ରୀ। ମୋଦି ସରକାର ମଙ୍ଗଳବାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏବେ ଜମ୍ମୁ କାଶ୍ମୀର ଓ ଲଦାଖରେ ଦେଶର ଯେକୌଣସି ବ୍ୟକ୍ତି ଜମି କ୍ରୟ କରି ବସବାସ କରିପାରିବେ। ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ମଙ୍ଗଳବାର ଏ ସମ୍ପର୍କରେ ନୂଆ ଅଧିସୂଚନା ଜାରି କରାଯାଇଛି। ମନ୍ତ୍ରାଳୟ କହିଛି, ଏହି ନିର୍ଦ୍ଦେଶକୁ କେନ୍ଦ୍ରଶାସିତ ଅଞ୍ଚଳ ଜମ୍ମୁ କାଶ୍ମୀର ପୁନର୍ଗଠନ ବା ତୃତୀୟ ଆଦେଶ 2020 କୁହାଯିବ। ଏହା ତୁରନ୍ତ ଲାଗୁ କରାଯିବ। ଏହାପରେ ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନା କହିଛନ୍ତି, ଆମେ ଚାହୁଁଛୁ ବାହାରର ଉଦ୍ୟୋଗ ଜମ୍ମୁ କାଶ୍ମୀରରେ ସ୍ଥାପନ କରାଯାଉ।
ହେଲେ ଚାଷ ଜମି କେବଳ ରାଜ୍ୟବାସୀଙ୍କ ପାଖରେ ରହିବ। ସୂଚନାଯୋଗ୍ୟ, ଏହା ପୂର୍ବରୁ କେବଳ ସେଠାକାର ବାସିନ୍ଦା ହିଁ ସେଠାରେ ଜମି କିଣାବିକା କରିପାରୁଥିଲେ। ମୋଦି ସରକାରଙ୍କର ନୂଆ ଅଧିସୂଚନା ଅନୁଯାୟୀ ଏବେ ବାହାର ରାଜ୍ୟର ଲୋକେ ମଧ୍ୟ ସେଠାରେ ଜମି କିଣିପାରିବେ। ଆମ ଖବର ଯଦି ଶୁଣିବାକୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।